ଜମିର କିସମ ପରିବର୍ତ୍ତନ କରିବାକୁ ଲାଞ୍ଚ ନେଉଥିବା ବେଳେ ରାଜସ୍ବ ନିରୀକ୍ଷକ ଧରାପଡ଼ିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବଳରାମପୁର ସର୍କଲ ଆର୍ଆଇ ସୁଶାନ୍ତ ସ୍ୱାଇଁ ଏକ ଜମି ଜମା ସଂକ୍ରାନ୍ତୀୟ ମାମଲାର ଫଇସଲା କରି ରିପୋର୍ଟ ଦେବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ମଧ୍ୟ ରେଖିଦେଇପୁର ସର୍କଲର ଅତିରିକ୍ତ ଦାୟିତ୍ୱରେ ଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଏହି ତହସିଲ ଅଧୀନ କପାଟବନ୍ଧ ପଞ୍ଚାୟତ ଦଳଗାଁ ଗ୍ରାମର ବସନ୍ତ ସ୍ୱାଇଁ ଓ ତାଙ୍କ ପତ୍ନୀଙ୍କର ରେଖିଦେଇପୁର ମୌଜାରେ ଥିବା ଜମିକୁ ତାଙ୍କ ନାମରେ ଦାଖଲ ଖାରଜ କରାଇଦେବାକୁ ବାରମ୍ବାର ଟଙ୍କା ଦାବି କରୁଥିଲେ। ସେଥିପାଇଁ ସେ ଆର୍ଆଇଙ୍କ ନିକଟକୁ ଦୌଡ଼ି ନିରାଶ ହୋଇଥିଲେ। ଦାବି ଅନୁଯାୟୀ ପୂର୍ବରୁ କିଛି ଟଙ୍କା ଦେଇଥିବା ବେଳେ ଶନିବାର ଅବଶିଷ୍ଟ ଟଙ୍କା 10,000 ଦେବାକୁ ଥିଲା। ଖବର ପାଇ ପୂର୍ବ ଯୋଜନା ମୁତାବକ ଦୁର୍ନୀତି ନିବାରଣ ବିଭାଗର କଟକ ଶାଖା ପକ୍ଷରୁ ଚଢ଼ାଉ କରି ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଟଙ୍କା ନେଉଥିବା ବେଳେ ଗିରଫ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ଦୁଇ ଜାଗାରେ ଏକକାଳୀନ ଚଢ଼ାଉ ଚାଲିଥିଲା। ଏନେଇ ଦୁର୍ନୀତି ନିବାରଣ ବିଭାଗ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଅଭିଯୋଗରେ ଲୋକାୟୁକ୍ତ ନିର୍ଦ୍ଦେଶକ୍ରମେ ପୂର୍ବରୁ ବିଛାଖଣ୍ଡି କଳାପଥର ଦୁର୍ନୀତିରେ ଭିଜିଲାନ୍ସରେ ତାଙ୍କ ନାମରେ ମାମଲା ରହିଥିବା ବେଳେ ଆଗୁଆ ହାଇକୋର୍ଟରୁ ଜାମିନରେ ଥିବା ଜଣାପଡ଼ିଛି। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।